କେତେ ଘାତକ ଡେ଼ଲ୍ଟା ପ୍ଲସ ଭେରିଆଣ୍ଟ? ଓଡ଼ିଶା ଅନଲକ୍ ଆଡ଼କୁ ମୁହାଁଉଥିବା ବେଳେ ପୁଣି ଡେଲ୍ଟା ଭାରିଆଣ୍ଟ ଏବେ ଚିନ୍ତା ବଢ଼େଇଛି। କିଛି ଦିନ ହେବ କରୋନା ଗ୍ରାଫ ତଳମୁହାଁ ରହିଥିଲା, ଫଳରେ ଟିକିଏ ଆଶ୍ୱସ୍ତି ଥିଲେ ରାଜ୍ୟବାସୀ। ହେଲେ ଦେବଗଡ଼ର ପ୍ରଥମ ଭାରିଆଣ୍ଟ ସାମ୍ନାକୁ ଆସିବା ପରେ ପୁଣି ଚିନ୍ତା ବଢ଼ିଛି। ତେବେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ହେଲେ ରାଜ୍ୟବାସୀଙ୍କୁ ଅଧିକ ସତର୍କ ରହିବାକୁ ସୂଚନା ଦେଇଛନ୍ତି।
ଦେବଗଡ଼ରେ ଜଣଙ୍କର ବାହାରିଛି। ଆଉ ସେ ଡେ଼ଲ୍ଟା ପ୍ଲସ ବିଷୟରେ ମୁଁ ଏତିକି କହିବାକୁ ଚାହୁଁଛି, ଯାହା ଷ୍ଟଡ଼ିରୁ ଦେଖାଯାଇଛି ସେଇଟା ବହୁତ ତା'ର ଟ୍ରାନ୍ସମିସିବିଲିଟି ବହୁତ, ଏଇଟା ବହୁତ ସଂକ୍ରାମକ ଏବଂ ଏଥିରେ ବି ମଧ୍ୟ ଲୋକଙ୍କର ଟିକେ ବହୁତ ମୋର୍ଟାଲିଟି ରେଟ୍ ବି ବହୁତ ରହୁଛି, ଭୟଙ୍କର ଭାବରେ ଆକ୍ରାନ୍ତ କରିପାରେ। ତେଣୁ ଯେହେତୁ ଆମର ଓଡ଼ିଶାରେ ବର୍ତ୍ତମାନ ସେ ଜଣକୁ ଟ୍ରେସ୍ କରାହେଇଛି, ସେ କୁଆଡ଼େ କୁଆଡ଼େ ଯାଇଥିଲା, ତା'ର କ'ଣ, ତା'ର ଘର କେଉଁଠି, କେତେ ଜଣଙ୍କ ସାଙ୍ଗେ ମିଶିଛି, ତାକୁ ବର୍ତ୍ତମାନ ସରକାର ତାକୁ ଖୋଜାଖୋଜି କରିକି ତାକୁ ବାହାର କରୁଛନ୍ତି। ତେବେ ଯାହା ବି ହେଉ, ସେ କରୋନା ଡେଲ୍ଟା ହେଉ କି ଡେ଼ଲ୍ଟା ପ୍ଲସ ହେଉ, ଆମକୁ ସେଇ କରୋନାର ନିୟମ ହିଁ ମାନିବାକୁ ପଡ଼ିବ। ସେ ହିଁ କେବଳ ଆମକୁ ରକ୍ଷା କରିପାରିବ। ଡେ଼ଲ୍ଟା ପ୍ଲସ ହେଉ କି ଡେଲ୍ଟା ଡବଲ୍ ପ୍ଲସ୍ ହେଉ, ତା ପାଇଁ ଆମେ ବେଶୀ ଆତଙ୍କିତ ହେବାର ନାହିଁ। ଆସନ୍ତା 6 ମାସ ବର୍ଷେ ପର୍ଯ୍ୟନ୍ତ ଆମେ ସେଇ ସବୁଦିନ ଭାବିବା ଯେ କରୋନା ଅଛି, କରୋନା ଭୟଙ୍କର ଭାବରେ ଅଛି, ଏମିତି ଭାବି ଯଦି ଆମେ ଚଳିବା ତାହେଲେ ତା ସାଙ୍ଗରେ ଜୀବନ ଜୀବିକାକୁ ବି ମଧ୍ୟ ସରକାର ଯେମିତି ଭାବରେ ଆମକୁ ଆଗକୁ ନେଉଛନ୍ତି, ଆମେ ତାଙ୍କ ସାଙ୍ଗରେ ସରକାରଙ୍କୁ କୋଅପରେସନ୍ କରିକି ଚାଲିବା ଉଚିତ। ଡେ଼ଲ୍ଟା ପ୍ଲସ ପାଇଁ ହେଉ କି ଅନ୍ୟ ଭେରାଇଟି ହେଉ, ଯେଉଁଥିପାଇଁ ହେଉ, କୋଭାକ୍ସିନ୍ ହେଉ କି କୋଭିସିଲ୍ଡ ହେଉ, ସବୁ 70ରୁ 80% ଇଫେକ୍ଟିଭ୍। ଦୁଇଟା ଡୋଜ୍ ନେବାର ଆହୁରି ଦେଢ଼ ମାସ ପର୍ଯ୍ୟନ୍ତ ଯାଇକି ଆଣ୍ଟିବଡ଼ି ହେଉଛି। ତେଣୁ ଆପଣ ଦୁଇଟା ଯେ ଭ୍ୟାକ୍ସିନ୍ ନେଇଗଲେ ପୁରା ନିରାପଦ ରହିଗଲେ, ସେଇଟା କେବେ ଭାବିବେ ନାହିଁ। ସେଇଟା ନେଲା ପରେ ବି ମଧ୍ୟ ବହୁତ ଲୋକଙ୍କ ଦେହରେ ଆଣ୍ଟିବଡ଼ି ବି ମଧ୍ୟ 20, 20ରୁ 30% ଲୋକଙ୍କ ଦେହରେ ଆଣ୍ଟିବଡ଼ି ହେଉନି। ତେଣୁ ଯାହା ଆପଣ ନେଲେ ବି ମଧ୍ୟ ଇଞ୍ଜେକ୍ସନ୍, ଆପଣଙ୍କର ସେ ମାସ୍କ ପିନ୍ଧିବା, ସାନିଟାଇଜର ଆଉ ସୋସିଆଲ ଡିଷ୍ଟାନ୍ସିଂ, ଏଇଗୁଡ଼ାକୁ ପୁରାପୁରି ବହୁତ ଦିନ ପର୍ଯ୍ୟନ୍ତ ମାନିକି ରହିବାକୁ ପଡ଼ିବ।
ଅନ୍ୟପଟେ ଜୀବନ ମୂଲ୍ୟବାନ, ତେଣୁ ସଚେତନ ହେବା ଆବଶ୍ୟକ। ବିଗତ ଦିନରେ ଅନଲକ୍ କରିବାକୁ କହୁଥିବା କଂଗ୍ରେସ ବିଧାୟକ ସୁର ରାଉତରାୟ କିନ୍ତୁ ଆହୁରି କଡ଼ାକଡ଼ି ନିୟମ କରିବା ଦରକାର ବୋଲି ସରକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି।
ନା, ମୁଁ ଯାହା ଦେଖୁଛି କୋହଳ କରିବା, ମୁଁ ଭାବୁଥିଲି କୋହଳ କରିବା ଦରକାର। ଆଜି ଯାହା ରେଜଲ୍ଟ ଆଇଲାଣି, ଆଉ କୋହଳ କରିବା ଉଚିତ ନୁହଁ, ଆହୁରି ଟାଇଟ୍ ହେବା ଦରକାର। କାହିଁକି ନା ସେ ଯିଏ ଯାହା କହୁ, ଆଗ ଜୀବନ ବଞ୍ଚିବାକୁ ନବୀନ ବାବୁ କହୁଛନ୍ତି ଆଗ ଜୀବନ, ତାପରେ ଯାହା। ତାଙ୍କ କହିବା ଅନୁସାରେ ଆଗ ଜୀବନ ପାଇଁ ସେ ନିଜେ ସଜାଗ ହୁଅନ୍ତୁ, ପୋଲିସକି ଆହୁରି ଟାଇଟ୍ କରନ୍ତୁ। ୟୁନିଟ୍ 1 ହାଟ 1 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି। ଯେଉଁଠି ବେଶୀ ଜୋରରେ ଗହଳି ହେଉଛି, ମାଛ ମାର୍କେଟ, ମାଂସ ମାର୍କେଟ, ହାଟ କଡ଼ାକଡ଼ି କରନ୍ତୁ। ଏବଂ ଯେଉଁ ଟାଇପ୍ର ରୋଗ ବଢ଼ିଲାଣି, କେତେବେଳେ କ'ଣ ହେବ କେହି କହିପାରିବେନି।
Bureau report, Swapna TV.